ପୁରା ମୁଡ଼୍ ଅଫ୍, କାହିଁକିନା ଆଜି ଆନିଭର୍ସରୀରେ ସକାଳୁ ହଜବେଣ୍ଡ ପଳେଇଛନ୍ତି କାମରେ, ପ୍ଲସ୍ ମାନେ ମୋତେ ଏବେ ଦେହଟା ବି ଭଲ ଲାଗୁନି, ପୁରା ମୁଡ଼୍ ଅଫ୍। ସବୁବେଳେ ମୁଁ ଆନିଭର୍ସରୀ ବେଳେ ସେ ଜନ୍ମଦିନ ବେଳେ, ଆନିଭର୍ସରୀ ବେଳେ ମୋତେ କେବେ ବି ଟାଇମ୍ ଦିଅନ୍ତିନି, ସବୁବେଳେ ପଳେଇବେ କାମରେ, ସନ୍ଧ୍ୟାବେଳେ ଆସିବେ। ଦେଖାଯାଉ ସନ୍ଧ୍ୟାବେଳେ କ'ଣ କରୁଛନ୍ତି, ଦେଖେଇବେ ସନ୍ଧ୍ୟାବେଳେ ଆସିକି କ'ଣଟା କରିବେ ସେ। ଆଉ ଆଜି ପୁରା ମୁଡ଼୍ ଅଫ୍। ଆଜି ଗୋଟେ ଏତେ ବଢ଼ିଆ ଦିନ ଥିଲା, ଆମର ଆନିଭର୍ସରୀ ଥିଲା, ଆଉ ପୁରା ମୁଡ଼୍ ହିଁ ଅଫ୍। ସକାଳୁ ମୁଡ଼୍ ଅଫ୍, ତାପରେ ସନ୍ଧ୍ୟାରୁ ପୁରା ମୋ ଦେହ ଖରାପ ହେଇଯାଇଛି, ମୁଣ୍ଡ ଏତେ ଜୋରସେ ବୁଲଉଛି, ମୁଁ ପୁରା ପାଗଳ ଟାଇପ୍ର ହେଇକି ବସିଛି। କିଛି ବି ଆଜି ଗୋଟେ ଏତେ ବଡ଼ ଦିନରେ କିଛି ବି ହେଇପାରିଲାନି। ଆନିଭର୍ସରୀ ହେଇକି କିଛି ଇଏ ତାଙ୍କର କାମରେ ପଳେଇଗଲେ, ଆଉ ମୁଁ କିଛି ବି କରିପାରିଲିନି। ମୋତେ ଏତେ ରାଗ ହିଁ ଲାଗୁଛି, ରାଗରେ ରାଗରେ ମାନେ ରାଗରେ ହିଁ ମୋ ଦେହ ଆକ୍ଚୁଆଲି ଖରାପ ହେଇଯାଇଛି, ଭଲ ହିଁ ଲାଗୁନି କିଛି। ସନ୍ଧ୍ୟାବେଳେ ଦେଖାଯାଉ କ'ଣ ହେଉଛି, ଆସିକି ତ ପହଞ୍ଚିଲେ ଏବେ, ଦେଖାଯାଉ କ'ଣ କରୁଛନ୍ତି। ଏବେ ପୁରା ରେଡ଼ି ହେଇଗଲି, ତାପରେ କେକ୍ କାଟିବା। ଟିକେ ଟିକେ ହାଲକା ହାଲକା ରେଡ଼ି ହେଇଯାଇଛି। ଆଉ କିଛି ଷ୍ଟିକର ଦେଲାନି।
ମୋର ତ ଫେସ୍ ଆସିବ, ମୋତେ ମୁଁ ଯିବିନି ସେଠି।
ଆରେ ତ ଫେସ୍ ଆସୁ, ମୁଁ ବା ଷ୍ଟିକର ଲଗେଇଦେବି, ଫେସ୍ ଦେଖାଯିବନି।
ନା।
ତମେ ଡ୍ରେସ୍ ପିନ୍ଧିକି ଆସ।
ନା।
ସାର୍ଟଟା ପିନ୍ଧିଦିଅ। ଆରେ ତମ ଫେସ୍ ଆସିବନି, ମୁଁ କହୁଛି, ତମେ ଯଦି ଆସିବ ମୋତେ କହିବ।
ଲୋକ ଦେଖିଲେ ଚିହ୍ନି ପାରିବ।
ନା, ଚିହ୍ନିପାରିବ, ମୁଁ ଅଧା ଜାଗାରେ ଷ୍ଟିକର ଲଗେଇଦେବି, ଲାଗିବନି, ଆସ।
ତାହେଲେ ଦେଖିବ ଏତିକି ନାହିଁ।
ହାତ ଦେଖାଯିବନି, ଆସ। ସାର୍ଟ ପିନ୍ଧିକି ଆସ।
ମୋତେ ବି ଟାଇମ୍ ଅସୁବିଧା କ'ଣ ବୁଝିବ ନା।
ଆରେ ତ କିଏ ଓଡ଼ିଆ ଲୋକ ତ ଦେଖୁଛି, ମୁଁ ଚିହ୍ନ ଦେଇଦେଲେ ତମକୁ କିଏ ଦେଖିବ? ତମ ଫେସ୍ ମୁଁ ଏଡିଟିଂ କରିକି ତମକୁ ଦେଖେଇବି, ଯଦି ନ ହବ ତାହେଲେ ମୁଁ ପୁରା ଷ୍ଟିକର ମାରିଦେବି ବଡିରେ। ଆସ, ଖରାପ କରିଦେବି।
ମୁଁ ବେଶୀ ଗାଧେଇ ଦେଇଛି।
ଏଇଠି ଗୋଟେ ଫଟୋ ନେବା।
ଆଉ ଫଟୋ।
ଧର।
କୋନଟା ହବ ରେଡ଼ି।
Happy anniversary.
ହଁ, ଆନିଭର୍ସରୀ ଫାନିଭର୍ସରୀ। ଏ ମୁହଁଟା ଏତେ ଖରାପ।
ଏମିତି ଛୁରୀ ଛୁରୀ ଭାଙ୍ଗିଗଲା।
ମୁହଁ ସବୁ ଦେଖାଯାଉଛି। ତୁଳସୀ ରଖ।
ଏଇଟା ତ ଷ୍ଟ୍ରବେରୀ ହେଲା, ଷ୍ଟ୍ରବେରୀ ଭେନିଲା, ଷ୍ଟ୍ରବେରୀ ଭେନିଲା।
ଭଲଟା।
ଭଲ ଅଛି।
କିନ୍ତୁ ସେଇ ଦୋକାନରେ କମ୍ ପଇସା ଏଇଟା।
କୋଉଠି? ସିଡ଼ି ଉପରେ।
ଯିବା ନା।
ଏଇଟା ଭେଜ୍ ବାଲା।
ଆবার ନନ୍ ଭେଜ ଆଣିବେ ନା କଣ?
ମୁଁ ବଢ଼ିଗଲାଣି, ଏବେ ବଢ଼ିଗଲାଣି ରେଟ୍।
କରିଦେ। ଭଲ ଅଛି ଟେଷ୍ଟ ନା?
ହୁଁ।
ଭଲ ହଉନି?
ନା ମାର କଣ?
ତମର ତ ଫେସ୍ ଦେଖାଯାଉନି, ମାରିଲେ ବି କ'ଣ ଅଛି?
ବାବାର।
ଇଏ ଠିକ୍ ଟାଇମ୍ରେ ଶୋଇପଡ଼ିଲା।
ନବ।
ହୁଁ, ଠିକ୍ ଟାଇମ୍ରେ ଶୋଇପଡ଼ିଲା, ନହେଲେ
ହାୟ ଶଳା।
ମୁଁ ଭଏସ୍ ଏଡିଟିଂ କରିବିନି, କିନ୍ତୁ ଭଏସ୍ଟା ଦେବି, ତମର ଶଳା ଭଏସ୍ଟା ଦେବି।
କିଛି ଲାଭ ହଉନି, କାହିଁକି ବେକାର ଦଉଛୁ? ହେଲା, 100 ହେଲା।
1000।
100 ହେଇନି।
10 ଟଙ୍କା, 10। ଆଜି କେତେ ଦିନ ହେଲା ଦେଇନି ଜାଣିଛ? ତମ ତ କିଛି ଇଏ କରୁନ, ମୁଁ
କ'ଣ କିଛି କରୁନି?
କୁଆଡ଼େ ନେଇଯାଉନ, କିଛି ଆଣି ଦଉନଥିଲି, ଫୋପାଡ଼ି ଦଉଛ। ଏଇ ଜିନିଷଟା ମୁଁ ଖଟା ଲାଗୁଛି ନା।
ଖାଅ, ମୁଁ ଖାଇପାରିବିନି। ମୁଁ ଭାତ ଖାଇପାରୁନି, ଭାତ ଖାଇବା ଟାଇମ୍ ଅବସ୍ଥା ହେଲା। ରୋଷେଇ ତ ହବନି, କୋଉଠି ରଖିଛି ସେଟା?
ବାହାରେ ଫ୍ରିଜରେ ରଖିବନି।
ନଷ୍ଟ ହବନି।
ହଁ।
ମୁଁ ଆଉ ଖାଇବିନି। ଏଗୁଡ଼ା ବି ମିଠା।
ଏଇଟା ଚକୋଲେଟ୍ ତ।
ହୁଁ।
ମୁଁ ବେଶୀ ଖାଇବିନି, ମୋର ଦେହ ବୁଲେଇବ କ୍ରିମ୍।
ହଁ, ଖାଇବ ଖାଇବ।
ହଁ।
ଖାଇବ ଖାଇବ।
ହୁଁ। ପାଗଳ ନା କଣ, ଏତେ ଗୁଡ଼ା ଖାଇବି? ଆଉ ରଖିଦେଉଛି ଫ୍ରିଜରେ। ତମେ ଖାଇବ?
ନା।
ଏମିତିଆ ଛୁରୀ ଦେଖ, ଭାଙ୍ଗିଗଲା, ଏତେ ଦାମୀ ଛୁରୀ। କ୍ରିମ୍ ଗୁଡ଼ା ଦେହ ବୁଲେଇବ। ମୋ ବାର୍ଥଡେରେ କିନ୍ତୁ ତମେ ପୁରା ରହିବ। ଆଜି ଯୋଉ ନାଟକ କଲନି ସକାଳୁ, ଚଳିବନି। ଏଇ।
ହଁ।
ସେଇ ଜୁଲାଇରେ, ତାପରେ ଅକ୍ଟୋବରରେ ମୋ ବାର୍ଥଡେ, ପୁଣି October, November, December, January, February, March, 5 5 ମାସ ଡିଫରେନ୍ସ ବୋଧେ ନା?
ବାବାଙ୍କର।
ତମର।
ବାବାଙ୍କର।
ମାର୍ଚ୍ଚରେ ତମର, April, May, June, July, April, May, 2 ମାସ ଛାଡ଼ିକି ବାବାର।
ଗୋଟେ ବର୍ଷ ଥରେ 2 ବର୍ଷ କିଏ ଆସିବ?
ଚାରିଥର।
10 ଥର ଆଣ।
ହୁଁ।
10 ଥର।
10 ଥର ଆଣିବି।
ଚାରିଥର।
ଆଉ ଆମେ ପେଟି ଉପରେ ରଖିକି କେକ୍ କାଟିଦେଲୁ, ଚକୋଲେଟ୍ ସବୁ ବାହାରିଗଲା। ଆମର କେକ୍ କଟା ସରିଗଲା। ଏବେ ରାତିରେ କିଛି ଡିନରରେ କିଛି ନାହିଁ, ବିରିୟାନୀ ହେଇଛି, ମଟନ୍ ବିରିୟାନୀ, ସେ ଖାଇଦେବୁ, ସରିଲା, ଆଉ କିଛି ହେବନି। ଆଉ ଗୋଟେ ଚୁଡ଼ି ପିନ୍ଧିଦେଇଛି।
ରିଉ ବି ଆସିଗଲା ଲାଷ୍ଟକୁ, ଶୋଇପଡ଼ିଥିଲା ସେ କେକ୍ କଟିଗଲା ବେଳେ, ଏବେ ଟିକେ ଆସିଗଲା। ମୁଁ ଏଇଠି ଭିଡ଼ିଓଟାକୁ ବି ଏଣ୍ଡ କରିଦେଉଛି। ନମସ୍କାର, ବାଏ ବାଏ।